ଡାକ୍ତରଖାନାରୁ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟଚିକିତ୍ସାଳୟ ପରିସରରେ ଘଟୁଛି ଇଏ ଲଜ୍ଜାଜନକ ଘଟଣା। ଉଦ୍ବେଗର ବିଷୟ ହେଉଛି କି ଏ ଦୁଷ୍କର୍ମ ଘଟଣାରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଅଭିଯୋଗ ପରେ ପୋଲିସ ଜଣେ ଯୁବତୀଙ୍କ ସମେତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ସୋମବାର ରାତିରେ ଘଟୁଛି ଇଏ ଅଘଟଣ। ପୋଲିସ ସୂଚନା ଅନୁସାରେ ପୀଡ଼ିତା ନାବାଳିକାଙ୍କ ସହ ଅଭିଯୁକ୍ତ ଝାରସୁଗୁଡ଼ା ବୁରୋମାଲ ଅଞ୍ଚଳର ରାଜା ବେସର ନାମକ ଯୁବକ ଇନଷ୍ଟାଗ୍ରାମରେ ବନ୍ଧୁତା କରିଥିଲେ। ପୀଡ଼ିତାଙ୍କର ପିଉସା ଜିଲ୍ଲା ମୁଖ୍ୟଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ ଜଗିବା ପାଇଁ ପିଉସୀଙ୍କ ସହିତ ପୀଡ଼ିତା ଆସିଥିଲେ। ଏ ସୂଚନା ପାଇବା ପରେ ସୋମବାର ରାତିରେ ରାଜା ମେଡିକାଲକୁ ତାର ସାଙ୍ଗ ଆକାଶ ପ୍ରଧାନ ତୃପ୍ତି ନାୟକଙ୍କ ସହିତ ଆସିଥିଲା। ସେ ଆକାଶ ଏବଂ ତୃପ୍ତିଙ୍କୁ ସମ୍ପୃକ୍ତ ୱାର୍ଡକୁ ପଠାଇ ପୀଡ଼ିତାଙ୍କୁ ବାହାରକୁ ଡକାଇଥିଲା। ପୀଡ଼ିତା ବାହାରକୁ ଆସିବା ମାତ୍ରେ ରାଜା ତାଙ୍କୁ ଟେକି ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତକୁ ଜୋରଦାର କରିଛି। ମଙ୍ଗଳବାର ସହଯୋଗୀ ଆକାଶ ପ୍ରଧାନ ଏବଂ ତୃପ୍ତି ନାୟକଙ୍କୁ ବୁରୋମାଲ ଅଞ୍ଚଳରୁ ଗିରଫ କରାଯାଇଛି। ପରେ ମୁଖ୍ୟ ଅଭିଯୁକ୍ତ ରାଜା ବେସନକୁ କାବୁ କରିବାରେ ସଫଳ ହୋଇଥିଲା। ପକ୍ସୋ ଆଇନରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁକେଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ। ମୁକେଶ, ଡାକ୍ତରଖାନାରୁ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ କରାଯାଇଛି। ଏ ଘଟଣାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତଦନ୍ତକୁ ଜୋରଦାର କରିଛି। ଯେଉଁ ଘଟଣାରେ ଅଭିଯୁକ୍ତମାନେ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ ହୋଇଥିବା କଥା କୁହାଯାଉଛି। ଆଉ କ'ଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଏହି ଯେଉଁ ଅମାନବୀୟ ଘଟଣା ଘଟେଇଛନ୍ତି, ଡାକ୍ତରଖାନାରେ ଜଣେ 14 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଥିବା ଯେଉଁ ଅଭିଯୋଗ ହେଇଥିଲା ଏବଂ ଏଥିରେ ଜଣେ ଯୁବତୀଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ପୋଲିସ ଯେତେବେଳେ ଗୋଟେ ପ୍ରକାର ତଦନ୍ତ କରିକି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଥିରୁ ଉଦ୍ବେଗର କଥା ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଜିଲ୍ଲା ମୁଖ୍ୟଚିକିତ୍ସାଳୟ ଅଛି, ଯେଉଁଠି ସବୁବେଳେ CCTV camera ଲାଗିଛି, ଯେଉଁଠି ସବୁଆଡ଼େ ସୁରକ୍ଷାକର୍ମୀମାନେ ଅଛନ୍ତି, ସେଇଠି ଡାକ୍ତରମାନେ ମଧ୍ୟ ଅଛନ୍ତି ଏବଂ ପ୍ରତିଦିନ ଶହ ଶହ ରୋଗୀମାନେ ସେଠି ଯାତାୟାତ କରୁଛନ୍ତି। ସେପରି ଗୋଟେ ସମ୍ବେଦନଶୀଳ ସ୍ଥାନରେ ଯେତେବେଳେ ଗୋଟେ ଯୁବତୀର ଦୁଷ୍କର୍ମ ହେଉଛି ଏବଂ ଯଦିଓ ଏଥିରେ 3 ଜଣଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ଗୋଟେ ପ୍ରକାର ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଡାକ୍ତରଖାନାରେ ମଧ୍ୟ ଯୁବତୀମାନେ ସୁରକ୍ଷିତ ନୁହନ୍ତି ଡାକ୍ତରଙ୍କର ସମ୍ମୁଖରେ, ସୁରକ୍ଷାକର୍ମୀଙ୍କ ସମ୍ମୁଖରେ। ତେବେ ମୋଟାମୋଟି ଭାବରେ ଯଦି କହିବେ, ତେବେ ଏହାକୁ ନେଇକି ଝାରସୁଗୁଡ଼ା ଯେଉଁ ବୁଦ୍ଧିଜୀବୀ ସମାଜ ଅଛନ୍ତି, ତାଙ୍କ ମନରେ ଗୋଟେ ପ୍ରକାର ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଯେହେତୁ ଜିଲ୍ଲା ମୁଖ୍ୟଚିକିତ୍ସାଳୟରେ ଯେତେବେଳେ ଏମିତି ଘଟଣା ଘଟୁଛି, ତେବେ ଅନ୍ୟ ସ୍ଥାନରେ କିପରି ଭାବରେ ଯେଉଁ ଯୁବତୀମାନେ ଅଛନ୍ତି, ନାବାଳିକାମାନେ ଅଛନ୍ତି, ସେମାନେ କିପରି ଭାବରେ ସୁରକ୍ଷିତ ରହିବେ, ସେ ନେଇକି ଅନେକ ପ୍ରଶ୍ନ କରୁଛନ୍ତି। ପୋଲିସ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରକାର ଏହାକୁ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଯେଉଁ 3 ଜଣ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗିରଫ କରିସାରିଥିଲା। ପ୍ରଥମେ ଯେଉଁ ଝିଅ ଏଥିରେ ସହଯୋଗ କରିଥିଲା, ତୃପ୍ତି ନାୟକ ଏବଂ ଆକାଶ ସାହୁ, ପ୍ରଥମେ ତାଙ୍କ ପାଖକୁ ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ଗିରଫ କରିସାରିଲା ପରେ ଇଣ୍ଟରୋଗେସନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଟରୋଗେସନ କରାଯାଇଥିଲା, ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ରାଜା ବେସନ, ସେ ଫେରାର ମାରିବା ପାଇଁ ଚେଷ୍ଟା କରିଥିଲା। ତେବେ ପୋଲିସ ତାକୁ ମଧ୍ୟ କାବୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇ ସାରିଲାଣି ଏବଂ 3 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯାଇ ସାରିଲାଣି। ତ ମୋଟାମୋଟି ଭାବରେ ସୌମ୍ୟା, ଆପଣ ଏଠି ଅନୁମାନ କରିପାରୁଥିବେ ଯେ ଯେତେ ସବୁ ଯୌନ ପିପାସୁମାନେ ଅଛନ୍ତି, ସେମାନେ କାହାକୁ ଖାତିର କରୁନାହାନ୍ତି। ସେ ଜିଲ୍ଲା ମୁଖ୍ୟଚିକିତ୍ସାଳୟ ହଉ, ଲୋକଙ୍କର ସମ୍ମୁଖରେ ହଉ, ଡାକ୍ତରଖାନା ହୁଅନ୍ତୁ ବା ଅନ୍ୟ କେହି, କାହାକୁ ସେମାନେ ଖାତିର କରୁନାହାନ୍ତି। ତାଙ୍କର ଯୌନ ଯେଉଁ ସବୁ ଅଛି ଅପରାଧ ତାହା ଘଟେଇ ଚାଲିଛନ୍ତି, ଯାହା ପୋଲିସ ପାଇଁ ଏବେ ଗୋଟେ ପ୍ରକାର ନାକେଦମ ଏବଂ ତାର ଇଜ୍ଜତକୁ ମଧ୍ୟ ଗୋଟେ ପ୍ରକାର ଟାର୍ଗେଟ କରୁଛି। ସୌମ୍ୟା,
ନିହାତି ଭାବରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ନାବାଳିକାକୁ ହସ୍ପିଟାଲରୁ ନେଇ ଦୁଷ୍କର୍ମ କରାଯାଇଛି ଏବଂ ଇଏ ସବୁ ଘଟଣାରେ ଆଉ ଜଣେ ଝିଅର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ନେଇଛି ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୁକେଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।